ଭାଇନା, ଟଙ୍କା 5000 ଦେବେ ବୋଲି ଲୋଭରେ ପଳାଇଲୁ ଭାଇନା।
କିଏ କିଏ?
ବଇଁଶୀ ଲୋକଟା ଡାକିଥିଲା ଭାଇନା।
ବିଜେଡି ନା?
ଆଜ୍ଞା।
ଆମ ନାଁ ବି କହିନା ଆଜ୍ଞା, ନହେଲେ ଆମେ ଆସୁନାହାନ୍ତୁ ଆଜ୍ଞା।
ତମେ ନ ଜାଣି ଆଇଛ?
ଭାଇ, ଗାଁ ହେଇଥିଲା ଆଇଲେ ଭାଇ।
ଆଁ?
ନ ଜାଣି ଆଇଛୁ ଆମେ।
ଭାଇ, ସତରେ ଭାଇ ଜାଣିନୁ ଭାଇ। ଆମେ ମୋର ଆସ୍କା ଭୋଟ ଦେବା ଦେଖନ୍ତୁ, ମୋର ଭୋଟ ପର୍ଚ ଦେଖନ୍ତୁ, ମୁଁ ଆସ୍କା ଯାଉଥିଲି ପ୍ୟାଣ୍ଟ ସାର୍ଟ।
ନ ଜାଣି ଆଇଛୁ ଆମେ।
କି
ତମ ବ୍ରହ୍ମପୁରରେ ଇଲେକ୍ସନ ସରିଲାନି, ତମେ ନ ଜାଣି ଆଇଛ ବୋଲେ।
ତମେ ଶୁଣ, ରାଣୀ ଯିବାର ପଛେ ପଛେ ତମେ ଆଇଛ କଣ ପାଇଁ? ବିଜେଡି ପ୍ରାର୍ଥୀ
ପଛେ ନବ, ପଛେ ପଛେ, ଏବେ।
ନାଇଁ, ବିଜେଡି ପ୍ରାର୍ଥୀ ତମ ଆଉ ତମେ କଣ ପାଇଁ ଆଇଲ?
ଆମେ ଜାଣିଲୁ ତମେ ଆଇଛ, ଆମେ ଜାଣିଛୁ ସେ କେମିତି କେବେ ଆଇନ ସେମାନେ ଭଲ ନାଇଁ ଲୋକ, ଚାକିରି କରିବା ଲୋକ କଣ ଆଉଛ?
ଆଉ ତମେ କି ପାଇଁ ଆଇଥିଲ?
ମୁଁ ଜାଣିନି ଭାଇ।
ସେ କହୁଛି ବିଜେଡି ପାର୍ଟିରେ ଆଇଛୁ ବୋଲି ତମେ।
ମୁଁ ଜାଣି, ମୋର ମୁଁ ଏକଲା ଆଇଛି।
ତମେ ଗୋଟେ ଗାଡି ଆଇଛ ନା?
ଆମେ ଗୋଟେ ଗାଡି, ମୁଁ ଏକଲା ଆଇଛି ଭାଇ, ମୁଁ ସତ କହୁଛି।
ତମେ ଏକଲା କି ପାଇଁ ଆଇଛ? ତମେ ଏକଲା କଣ? ତମେ ଆମ ଗାଁକୁ କଣ ପାଇଁ ଆଇଛ? ତମେ ଆମ ଗାଁ ତମଠୁ 50 କିଲୋମିଟର ଦୂର, ତମେ ଆମ ଗାଁକୁ କଣ ପାଇଁ ଆଇଛ?
ଭାଇ, ମୁଁ ଜାଣିନି ଭାଇ, ତାଙ୍କେ ଧରି ଆସ ବସେଇଲେ କହିଲେ, ମୁଁ ବସିଲି ଭାଇ।
କିଏ ବସେଇଲେ ବୋଲେ ବସି ପଡିବ? ତମେ କହିଲନି ମୋ ଗାଁରେ ମୋ ଇଲେକ୍ସନ ସରିଲାଣି, ମୁଁ ଯିବିନି ବୋଲି କହିଲନି?
ମୁଁ ଜାଣିଛି ଭାଇ, ସେ ସାଙ୍ଗଟା କହିଲେ ଆମ ଯାଇ ଆୟା କାର୍ଡ ଯାଇ ଆୟା, ସେ କାର୍ଡ।
ଆଇଲେ ଏଠି ତମେ ସ୍କୁଲ ଆଗରେ ଯୋଉଠି ଭୋଟ ହଉଛି ସେଠି ଗୁଣ୍ଡା କରୁଛ, ଝିଅ ପିଲାମାନଙ୍କୁ ଅନଉଛ। ଆଉ ସେଠି ତମେ ସ୍କୁଲ ଆଗରେ କଣ ପାଇଁ ଥିଲ?
ଭାଇ, ତାଙ୍କେ ଠିଆ ହେଲେ ଆମେ ଗଲୁ ଭାଇ, ନହେଲେ ଆମେ ଜାଣିନଥାନ୍ତୁ।
ତମେ ସିଏ ଛିଡା ହେଲେ ତମେ ଛିଡା ହବ କାଇଁ? ସିଏ ତ ଫିଟିଗଲା, ତମେ କେମିତି ଫସିଗଲ?
ସେଟା ଭାଇ ଆମେ ଜାଣିନୁ ଭାଇ, ଜାଣିଥିଲେ ଆମେ ଆଇନଥାନ୍ତୁ ଭାଇ।
ଆଁ?
ସିଆଡେ ଆମେ ଆଇନଥାନ୍ତୁ, ସତ କହୁଛି।
ତମେ କଣ?
ଭାଇ, ମୋର ଆସ୍କା ଭାଇ, ବାହାରେ କାମ କରୁଛି ଭାଇ, ଜଣ୍ଡେର କମ୍ପାନୀ। ଦେଖନ୍ତୁ, ମୁଁ ଭୋଟ ଦେବା ଯାଇଥିଲି, ମତେ କହିଲେ କାଲି ବୁଲିକି ପଳା।
ତମେ ଜାଣିନ ଏଇଟା କାହାର ଜାଗା?
ଟୋଟାଲି ଭାଇ ଜାଣିନି ଭାଇ।
ହଁ, ଏଇଟା ତ ଗମ୍ଭାରୀଟା, ଏଇଠି ତ ଇଲେକ୍ସନ ହଉଛି, ତମେ କଣ ପାଇଁ ଆସିବା ଦରକାର?